ନମସ୍ତେ, ଜୟ ଭୀମ, ଜୟ ଭାରତ। ଆଉ ଆମ ଗାଁରେ କେଉଁଟା ଡେଭଲପ୍ ହେଲେ ହଉ, ନହେଲେ ନାହିଁ, ଆମ ପାଖରେ କିନ୍ତୁ ଏ ଫ୍ୟାକ୍ଟ୍ରି ଗୋଟେ କଣ୍ଟିନ୍ୟୁ, କେଉଁଟା ଗୋଟେ ବନ୍ଦ ହେଲେ ଆଉ ଗୋଟେ ଚାଲୁ ହେଇଯାଇଥିବ। ମଶା ଫ୍ୟାକ୍ଟ୍ରି, ଯେଉଁଟାକି ଆମର ମଶାଣିକୁ ଯିବା ରାସ୍ତାରେ ମାଟି ପକେଇକିନା ଏଠି ମଶା ଫ୍ୟାକ୍ଟ୍ରି ଚାଲିଛି। ଏପଟେ ଗୋଟେ ଫ୍ୟାକ୍ଟ୍ରି ଅଛି, ଏପଟେ ଫ୍ୟାକ୍ଟ୍ରି ପାର୍ଟ 1, ପାର୍ଟ 2। ଏଇଟା ଏଠରୁ ମଶା ପ୍ରଡକ୍ସନ୍ ହେଇକିନା ଏଠରୁ ମଶା ପ୍ରଡକ୍ସନ୍ ହେଇକିନା ଗାଁ ଯାକକୁ ଯାଉଛି।
ଗାଁକୁ
ଆରି ଗାଁରେ ପିଲାମାନଙ୍କୁ ମ୍ୟାଲେରିଆ, ଡେଙ୍ଗୁର ମେଡ଼ିସିନ ଦେଇକିନା ଆସୁଛି। ତ ଆମେ ଏଇଟା କେମିତି ଆର ପ୍ରତିକାର କରିବା, କ'ଣ ନାହିଁ, ଟିକେ ସମସ୍ତେ ମିଳିମିଶିକିରି କହିଲେ ଭଲ ହୁଅନ୍ତା। ଏଇଟା ବଡ଼ ଜିନିଷ କିଛି ନାହିଁ, ଏଇଟା ଛୋଟ ଜିନିଷ ଏଇଟା। ବାକି ଆମେ କିଛି କହୁନୁ, କିଛି କହୁନୁ। ଏ ଜିନିଷ ଚାଲିଥିବ, କାହାର କେତେବେଳେ କାହାର ଡେଙ୍ଗୁ ହେଇଯିବ, ମ୍ୟାଲେରିଆ ହେଇଯିବ, ଲୋକ ଧାଁ ଦୌଡ଼ଉଥିବ। କିଛି ବଡ଼ ଜିନିଷ ନାହିଁ। ଆମେ ଏଇଟା ଆବାଜ ଉଠେଇଲେ ସାଙ୍ଗେ ସାଙ୍ଗେ କ୍ଲୋଜ୍ ହେଇଯିବ। ମାଟି 2 ବସ୍ତା ପକେଇଦେଲେ ବି ହେଇଯିବ। ନହେଲେ ଏଠି ଡ୍ରେନ୍ ଥିଲା, ଗୋଟେ ପାଇପ୍ ଲାଇନ୍ ପକେଇଦେଲେ ମଧ୍ୟ ହେଇଯିବ। ଏଇଟା ତ ଗୋଟେ ଗୋଟେ ହେଲା। ଆହୁରି ଆ ପୂର୍ବରୁ ମଧ୍ୟ ଗୋଟେ ମାଛ ଚାଷ କରିବି ବୋଲିକିନା ମଶା ଚାଷ କରୁଥିଲେ ସେଠି। ମାଛ ତ ଚାଷ ହେଉନଥିଲା, ମାତ୍ର ନେଇକି ମଶା ଚାଲିଥିଲା, ପୁରା ପ୍ରଡକ୍ସନ୍ ହେଇକିନା ଗାଁ ଯାକ ସପ୍ଲାଏ ହେଉଥିଲା ମଶା। ସେଠିରୁ ଆମେ ବି ବହୁତ ହଇରାଣ ହେଇଛୁ, ପାଖରେ ରହୁଥିଲୁ। ଆଉ ଏ ଗାଁ ଯାକ ବି ବହୁତ ପାଖାପାଖି ଲୋକ, ବହୁତ ଲୋକ ହଇରାଣ ହେଇଛନ୍ତି। ଏବେ ଏଇଟା ଗୋଟେ ଚାଲିଛି, ଏ ପାଖାପାଖି ଲୋକ ବି ବହୁତ ହଇରାଣ ହେଉଥିବେ ଏଇ ଜିନିଷ ପାଇଁ ବୋଲି। ଏଠି କେତେ ଗନ୍ଧିଆ ହେଇଛି, ରାତି ଟାଇମ୍ ଆଜ୍ଞା, ଜାଣିପାରିବେ ନାହିଁ, ନହେଲେ ଭିଡ଼ିଓ କ୍ଲାରିଟି ଦୁଶିବ ନାହିଁ। କାଲି ଦିନ ବେଳେ ଆଉ ଥରେ ଭିଡ଼ିଓ ନହେଲେ ନିଜେ ଆସିକି ଦେଖନ୍ତୁ। ଖାଲି ଆମ ଆଖିକି ଦୁଶୁ ନାହିଁ, ସମସ୍ତଙ୍କ ଆଖିକି ଦୁଶୁଛି ଏକା, ବାକି କିଏ ଆବାଜ ଉଠାଉନାହାନ୍ତି। ତ ଦୟାକରି ଏ ବିଷୟରେ ଟିକେ ଗୁରୁତ୍ୱର ନେଇକି ଟିକେ କ'ଣ କରାଯିବ, କ'ଣ ନାହିଁ, ଗୋଟେ ପାଇପ୍ ଲାଇନ୍ ପକାଇଦେଲେ ମଧ୍ୟ ହେଇଯିବ। ନହେଲେ ଏଇ ଜିନିଷଟା କିଏ କରିଛି ତାକୁ କହିଲେ ହେଇଯିବ କାମ। ଆଉ ରାସ୍ତା କେତେ ବଢ଼ିଆ ସୁନ୍ଦର ରାସ୍ତା ହେଇଥିଲା ଏଇଟା, ଏ ରାସ୍ତା ମଧ୍ୟ ନେଇକି ଅକାଳ କରିଦେଲେ। ଏ ରାସ୍ତା ହେଇଥିଲା ଆମ ନର୍ମାଲ ସିସି ରୋଡ଼ଟା ଦେଇଥାନ୍ତେ, ଏବେ ସିସି ରୋଡ଼ ଦେଇଥାନ୍ତେ ମଶାଣିକୁ। ସେ ରାସ୍ତା ହେଇଥିଲା ଗୋଟେ ବଢ଼ିଆ ହେଉଥିଲା। ଏଇଟା ବି ଗୋଟେ ଅସୁବିଧା ହେଲା, ଲୋକ ମରିଗଲେ, ଆମେ ହଇରାଣ ହେଉଛୁ। ବର୍ଷା ହେଲେ କାଦୁଅରେ ଚାଲିଯିବାକୁ ଅସୁବିଧା ହେଉଛୁ, ବହୁତ ପ୍ରକାର ନାନାଦି ପ୍ରକାର ଅସୁବିଧା ହେଉଛି। ଏଇ ଜିନିଷ ବାର ବାର ଗାଁର ଲୋକ ବି କହିଲେଣି, ଯିଏ ଭୁଲ କାମ କରୁଛି ତାକୁ ମଧ୍ୟ ଅପୋଜ କଲେଣି, ସେ ଶୁଣିବାକୁ ନାରାଜ ହେଉଛି। ଆଉ ଥରେ ଏଇ ଜିନିଷକୁ ଆମେ ଆବାଜ ଉଠେଇବା। ଆଉ ଗୋଟେ ଥର ଟ୍ରାଏ କରିବା, ଦୁଇଥର ଟ୍ରାଏ କରିବା, ତିନି ଥର ଟ୍ରାଏ କରିବାକୁ ପଡ଼ିବ ଏକା ନିଜର ହକ୍ ପାଇଁ ବୋଲିକିନା। ଆଉ ଏଠି ଆମର ଅଛନ୍ତି ଚନ୍ଦ୍ରସେନା, ତାଙ୍କେ ବି କହିବେ, ମୁଁ ଜଣେ କହୁନି।
ଜୟ ଭୀମ। ଦେଖନ୍ତୁ, ଏଇଟା ଡ୍ରେନ୍ ଥିଲା, ଭଲ କଂକ୍ରିଟ ଡ୍ରେନ୍ଟା ଥିଲା, ୱାଲ୍ଟା ଏଇଟା ଦେଖନ୍ତୁ। ସେ ପ୍ରତାପ ବୋଲିକି ଏଇଟା ମାଟି ଗାତ ଥିଲା, ମାଟି ଫାଟି ପକାଇକି ଏଇଟା ପୁରା ଅଳିଆ ଆବର୍ଜନା କରିଦେଇଛି। ଡ୍ରେନ୍ଟା କ୍ଲିନ୍ କରିନାହିଁ, ସେଥିପାଇଁ ପାଣିଟା ଷ୍ଟକ୍ ହେଇକି ପାଣି ଗେନ୍ଦିଆ ହେଲା ପରେ ମଶା ମାଛିଟା ଏଠିଟା ଉତ୍ପାଦନ ହେଉଛନ୍ତି, ତିଆରି ହେଉଛନ୍ତି। ଆଉ ଗାଁରେ ପଶିକି ସମସ୍ତଙ୍କୁ ଛୋଟରୁ ବଡ଼ ଯାଇ କାମୁଡ଼ୁଛନ୍ତି। ଆଉ ମ୍ୟାଲେରିଆ ହେବ, ଷ୍ଟାର୍ଟ ହେବ, ତାପରେ ଡେଙ୍ଗୁ ରୋଗ ହେବ, ଯାଇକରି ମେଡ଼ିକାଲରେ ଆଡ଼ମିଟ୍ ହେବେ। ମେଡ଼ିକାଲ ବାଲା କ'ଣ କହିବେ ଯେ ନାଇଁ, ବେଡ଼୍ ନାଇଁ, ତଳେ ଶୋଇ ପଡ଼ନ୍ତୁ ବୋଲି କହିବେ। ସେଠୁ ସୁଜା ଫୁସାଇ କରି ଆଇବୁ। ନଥିବା ଗରିବ ଲୋକ ଯାକର ଅଛନ୍ତି, କାମ ନାହିଁ, ଦାମ ନାହିଁ, କିଛି ନାହିଁ, ଗାଁରେ ଡେଭଲପମେଣ୍ଟ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ବୁଝିଲ ନାହିଁ, ଦୁଡୁକାବାହାଲ ପଞ୍ଚାୟତ, ଦୁଡୁକାବାହାଲ ଲାଇଟ୍ ଫାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଫାଇଟ୍ କିଛି ନାହିଁ ଆଜ୍ଞା, ବୁଝିଲ ନାହିଁ। ଡ୍ରେନ୍ ଘାଟ କେତେ ଅଳିଆ ଆବର୍ଜନା ଅଛି, କେହି ବି ସଫାସୁତୁରା କରୁନାହାନ୍ତି। ନାଇଁ ସରପଞ୍ଚ ନାହିଁ, ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, କେହି ନାହିଁ ସାର୍, ବୁଝିଲେ କି ନାହିଁ? ଆପଣ ଆସିକି ଟିକେ ଦେଖନ୍ତୁ ଦୟାକରି, ପ୍ଲିଜ୍। ଜୟ ଭୀମ।